ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ପ୍ରତିପକ୍ଷ ଇଂଲଣ୍ଡକୁ 9 ୱିକେଟ୍ରେ ହରାଇଲା କିୱି ଟିମ୍। ତେବେ ନିର୍ଦ୍ଧାରିତ ଓଭରରୁ 82 ବଲ୍ ବାକି ଥାଇ ମ୍ୟାଚ୍ ହାତେଇ ନେଇଛି ନ୍ୟୁଜିଲାଣ୍ଡ। ଅହମ୍ମଦାବାଦରେ ଖେଳାଉଥିବା ଏକ ଦିବସୀୟ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆଜି ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ। ତେବେ ନ୍ୟୁଜିଲାଣ୍ଡ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଇଂଲଣ୍ଡ 9 ୱିକେଟ୍ ହରାଇ କରିଥିଲା 282 ରନ୍। ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 ରନ୍ କରିଥିଲେ। ତେବେ 283 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ନ୍ୟୁଜିଲାଣ୍ଡକୁ ପ୍ରଥମରୁ ଝଟକା ଲାଗିଥିଲା। ତେବେ ଦଳର ଓପନର will young କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରିଥିଲେ। ଆଉ ଏହାପରେ ପାଳି ସମ୍ଭାଳିଥିଲେ ଡେଭିନ୍ କନୱେ ଓ ରଚିନ ରବୀନ୍ଦ୍ର। ଉଭୟ ବ୍ୟାଟ୍ସମ୍ୟାନଙ୍କ ଧୁଆନ୍ଧାର ବ୍ୟାଟିଂ ଫଳରେ ନ୍ୟୁଜିଲାଣ୍ଡ 9 ୱିକେଟ୍ରେ ମ୍ୟାଚ୍ ହାତେଇ ନେଇଛି। କନୱେ 121 ବଲ୍ରେ 152 ରନ୍ କରିଥିବା ବେଳେ ରବୀନ୍ଦ୍ର 96 ବଲ୍ରେ 123 ରନ୍ କରିଛନ୍ତି। ଫଳରେ ମାତ୍ର 36 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଆସନ୍ତା 8 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ ହେବ।